ଦିନର ଆରମ୍ଭ ହୁଏ ମିଠା ଚାରୁ। ଆଗେ ଚା, ପରେ ସିମେଇ ଓ ସୁଜିକୁ ମିଶାଇ ମୁଁ ଉପମା ବନାଇଥିଲି। ଆଜି ସ୍ୱାମୀ ଆଣିଥିଲେ ମାଛ, ସେ ପୁଣି ଦୁଇ ପ୍ରକାର, କିଛି ତରକାରୀ ହେବ ଆଉ କିଛି ଭଜା ଖିଆ ହେବ। ମାମା ମାଛକୁ କ୍ଲିନ୍ କରିଥିଲେ। ପରେ ମୁଁ ଶ୍ରୀ ଲାଗି ଟିକେ ଡାଳିମ୍ବ ଛଡ଼େଇଥିଲି। ତାପରେ ତାର ଖିଆପିଆ ପର୍ବ ଶେଷ ହୋଇଥିଲା। ଆପଣମାନେ ଭାବୁଥିବେ ମାଛ ତାପରେ ଚିକେନ୍, କଥା କ'ଣ କି ଆମେ ସ୍ୱାମୀ ସ୍ତ୍ରୀ ଚିକେନ୍ ଖାଉନୁ, ସେଥିପାଇଁ ମାମାଙ୍କୁ ଶ୍ରୀ ହଇରାଣ କରୁଥିଲା। ସେଥିପାଇଁ ମାମା ତାକୁ କେମିତି ଡରାଉଥିଲେ ଦେଖନ୍ତୁ।
ମାଛ ଖାଇଗଲା, ଯା ଯା ଧରିଆ, ମତେ ମାଛ ଖାଇଲା, ଗଲା ପଲା ପଲା ଇଲେ ମତେ ମାଛ।
No, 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 no.
ମାଛ ଭଜା ଓ ଚିକେନ୍ ତରକାରୀ ସବୁ ସରିଥିଲା। ପରେ ପୁଣି ସ୍ୱାମୀ ଚିଙ୍ଗୁଡ଼ି ଆଣିଥିଲେ। ଜୀବନରେ ସବୁ କରିବେ, କିନ୍ତୁ ଫୁଡ଼୍ ଲଭର୍ସମାନଙ୍କୁ କେବେ ବି ବାହା ହେବେନି। ନିଜେ ତ ଖାଇବେ ଖାଇବେ, ଆପଣଙ୍କୁ ବି ଖୋଇ ଖୋଇ ମୋଟି କରିଦେବେ। କ'ଣ ଆପଣ ମୋ କଥାରେ ସହମତ ତ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।